ସାଉଦି ଆରବ ଗୋଟେ 170 କିଲୋମିଟର ଲମ୍ବା ଏମିତିକା ଗୋଟେ ମଡର୍ଣ୍ଣ ସିଟି ତିଆରି କରିବାକୁ ଯାଉଛି, ଯୋଉଠି ନା ତ ଗାଡ଼ି ଚାଲିବ ଓ ନା ତ ଏଇଠି ରୋଡ ତିଆରି ହେବ। ବିଲକୁଲ ସିଧା ଲାଇନରେ ତିଆରି ହେବାକୁ ଥିବା ଇଏ ଦୁନିଆର ସବୁଠାରୁ ପ୍ରଥମ ଓ ସବୁଠାରୁ ବଡ଼ ସହର ହେବାକୁ ଯାଉଛି, ଯାହାକୁ 2030 ପୂର୍ବରୁ କମ୍ପ୍ଲିଟ୍ କରିବା ସାଉଦି କିଙ୍ଗ ଓ କ୍ରାଉନ୍ ପ୍ରିନ୍ସଙ୍କର ନିଷ୍ପତ୍ତି। ଫ୍ରେଣ୍ଡ, ସାଉଦିର ରୟାଲ ଫ୍ୟାମିଲି ଦୁନିଆର ଧନୀ ଫ୍ୟାମିଲି ଭିତରେ ପ୍ରସିଦ୍ଧ। ଆମେରିକାନ ବିଜନେସ୍ ମାଗାଜିନ୍ ଫୋର୍ବସ ଓ ୱିକିପିଡିଆର ଅନୁସାରେ ସାଉଦି ଫ୍ୟାମିଲିର ନାଁ ମିଲିୟନ କି ବିଲିୟନରେ ନୁହେଁ, ବରଂ 1.4 ଟ୍ରିଲିୟନ ଡଲାରର ମାଲିକ। ଲୋକାଲ କରେନ୍ସିରେ ଯଦି କଥା ହେବା, ତ ଏଇ ଏମାଉଣ୍ଟ 1050 ଖରବ ଟଙ୍କା ସହିତ ସମାନ ହେଇଥାଏ। ଯଦି ଏବେ ବି ବୁଝିବାରେ ଆପଣଙ୍କୁ ସମସ୍ୟା ହେଉଛି, ତ ଚାଲନ୍ତୁ ୟାକୁ ଆଉ ଟିକେ ସହଜରେ ବୁଝିବା। ଜେଫ୍ ବେଜୋସ୍, ଏଲନ୍ ମସ୍କ, ବିଲ୍ ଗେଟ୍ସ ଓ ମାର୍କ ଜୁକରବର୍ଗଙ୍କ ସହିତ ଦୁନିଆର ଟପ୍ 17 ବିଲିୟନାରଙ୍କ ସମ୍ପତ୍ତିକୁ ମିଶାଇଲେ ବି ସିଏ ଏହି ଧନୀ ଖାନଦାନ ଫ୍ୟାମିଲିର ସମ୍ପତ୍ତି ସହିତ ଟକ୍କର ଦେଇପାରିବ ନାହିଁ। ସାଉଦି ଆରବର ସମ୍ପତ୍ତିର ଅଧିକତର ପାର୍ଟ ସେମାନଙ୍କୁ ଏଇଠୁ ବାହାରୁଥିବା ଅଏଲ ମାଧ୍ୟମରେ ହିଁ ମିଳିଛି। ଅଏଲ ବାହାରିବା ପୂର୍ବରୁ ସାଉଦି ଆରବ କେବଳ ରିଲିଜିୟସ୍ ଟୁରିଜିମ ଉପରେ ଡିପେଣ୍ଡେଣ୍ଟ ଥିଲା। କିନ୍ତୁ 1938ରେ ପ୍ରଥମ ଥର ଏଇଠି ଅଏଲ ବାହାରିଲା ଏବଂ ଦେଖୁ ଦେଖୁ ପୁରା ସାଉଦି କିଙ୍ଗଡମର ନକ୍ସା ହିଁ ବଦଳିଗଲା। ଆଜି ସାଉଦି ଆମେରିକା ପରେ ଦୁନିଆର ଦ୍ୱିତୀୟ ବଡ଼ ଅଏଲ ପ୍ରଡ୍ୟୁସର, ଯିଏ କେବଳ ଗୋଟେ ଦିନରେ 1 କୋଟିଠୁ ବି ଅଧିକ ବ୍ୟାରେଲ ଅଏଲ ପ୍ରଡ୍ୟୁସ କରିକି 85ଟି ଦେଶକୁ ସେଲ୍ କରୁଛି। ଏବଂ ବ୍ୟାଡ୍ ନ୍ୟୁଜ୍ ଇଏ କି ଇଏ ସବୁକିଛି ଏମିତିକା ସବୁବେଳ ପାଇଁ ଚାଲିବନି। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କରାଯାଇଥିବା ଗୋଟେ ରିସର୍ଚ୍ଚରେ ସଲିଡ୍ ଏଭିଡେନ୍ସ ମିଳିଛି କି ଯେଉଁ କ୍ରୁଡ୍ ଅଏଲକୁ ଆମେ 150 ବର୍ଷ ହେଲାଣି ବ୍ୟବହାର କରି ଆସୁଛେ, ଏବେ ସେ ଜଲ୍ଦି ହିଁ ଶେଷ ହେବାକୁ ଯାଉଛି। ମାନେ ମାଟି ତଳେ ଅଏଲ ରିସୋର୍ସର the end ଜଲ୍ଦି ହିଁ ହେବାକୁ ଯାଉଛି। ରିସର୍ଚ୍ଚର ଅନ୍ଦାଜରେ କୁହାଯାଇଛି କି 2052 ପର୍ଯ୍ୟନ୍ତ ଦୁନିଆରୁ କ୍ରୁଡ୍ ଅଏଲ ଶେଷ ହେଇଯିବ କିମ୍ବା ତାର କ୍ୱାଣ୍ଟିଟି ଏତେ କମ୍ ରହିଯିବ କି ତାକୁ ମାଟି ତଳୁ ବାହାର କରିବା ପ୍ରଫିଟେବୁଲ ରହିବନି। ତ ଶେଷରେ 2052 ପରେ ସାଉଦି କିଙ୍ଗଡମ ନିଜର ଜୀବନଯାପନ କେମିତି କରିବେ? ଜୀବନ ତ ବଞ୍ଚିଯିବ, କିନ୍ତୁ ଏଇଭଳିଆ ଲାଇଫଷ୍ଟାଇଲ କେମିତି ବା ମେଣ୍ଟେନ୍ କରିହବ? କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏବେଠାରୁ ହିଁ ସାଉଦି କିଙ୍ଗଡମକୁ ଅଏଲର ଡିପେଣ୍ଡେନ୍ସିରୁ ହଟେଇବାର କାମ ଆରମ୍ଭ କରିଦେଇଛନ୍ତି। ଦୁବାଇ ଭଳିଆ ହିଁ ଏବେ ସାଉଦି ଆରବ ବି ୱେଷ୍ଟର୍ଣ୍ଣ ଟୁରିଜିମକୁ ପ୍ରମୋଟ କରୁଛି ଓ ତା ପାଇଁ ଯେଉଁ ସିଟି ତିଆରି ହେଉଛି, ସେ ଦୁବାଇଠୁ ବି ବହୁତ ଅଧିକ ଆଡଭାନ୍ସ ହେବ। ଏହି ସହର ଦୁନିଆର ଅନ୍ୟ ସହରଙ୍କ ଠାରୁ ବହୁତ ହି ଅଲଗା ହେବ। ଯୋଉଠି ଅନ୍ୟ ସିଟି ମାନେ ସେଣ୍ଟରଠୁ ଷ୍ଟାର୍ଟ ହେଇକି ଧୀରେ ଧୀରେ ସ୍ପ୍ରେଡ୍ ହୁଏ, କିନ୍ତୁ ଏହି ସିଟି ଗୋଟେ ଷ୍ଟ୍ରେଟ୍ ଲାଇନରେ ହେବ ଏବଂ ସେ ପୁଣି 170 କିଲୋମିଟରର ଲମ୍ବା ଲାଇନରେ।
اليوم بصفتي رئيس مجلس إدارة نيوم نقدم لكم The Line.
ଏହି ଲାଇନ୍ ସିଟି, ଯାହାର ନାଁ ନିୟମ ରଖାଯାଇଛି, ଇଏ ସାଉଦି ଆରବର ଇକୋନୋମିକୁ ଡାଇଭର୍ସିଫାଏ କରିବାର ସବୁଠାରୁ ପ୍ରଥମ କାରଣ। ମହମ୍ମଦ ବିନ୍ ସଲମାନ, ଯିଏ ସାଉଦି କିଙ୍ଗ ସଲମାନ ବିନ୍ ଅବଦୁଲ ଅଜିଜଙ୍କ ପୁଅ ଏବଂ ସିଏ ଅନଅଫିସିଆଲି ପୁରା କଣ୍ଟ୍ରିକୁ ଚଲାଉଛନ୍ତି ମଧ୍ୟ, ତାଙ୍କର ମାଷ୍ଟର ପ୍ଲାନ୍ 2030 ପର୍ଯ୍ୟନ୍ତ ସାଉଦିକୁ ଅଏଲ ଡିପେଣ୍ଡେନ୍ସିରୁ ହଟେଇବା ବି ସାମିଲ ଅଛି। ନିୟମ ସାଉଦି ଆରବର ଟବୁକ ପ୍ରୋଭିନ୍ସରେ ତିଆରି ହେବାକୁ ଯାଉଛି, ଯୋଉଠି ଗଭର୍ଣ୍ଣମେଣ୍ଟ ଏହି ନୂଆ ସିଟି ପାଇଁ ଗୋଟେ ସ୍ପେଶାଲ ଜୋନ୍ ଆଲଟ କରିଛନ୍ତି। ଏହାର ଗୋଟେ ସାଇଡ୍ ଗଲ୍ଫ ଅଫ୍ ଆକାବା ଓ ଅନ୍ୟ ସାଇଡ୍ଟି ରେଡ୍ ସିକୁ ଲାଗିବ, ଯେତେବେଳେ କି ୟାର ପାଖରେ କେବଳ 5 କିଲୋମିଟର ଦୂରରେ ଇଜିପ୍ସିଆନ ସିଟି ସରମ ଅଲ ଶେଖ ଅଛି, ଯିଏ ଅଲରେଡି ଗୋଟେ ଟୁରିଷ୍ଟ ହଟସ୍ପଟ ହେଇସାରିଛି। ଦୁଇ କଣ୍ଟ୍ରିର ପ୍ଲାନ୍ ଅଛି କି ନିୟମ ଓ ସରମ ଅଲ ଶେଖକୁ ଗୋଟେ ବ୍ରିଜ ସାହାଯ୍ୟରେ କନେକ୍ଟ କରାଯିବ, ଯାହାଦ୍ୱାରା ଦୁଇଟି କଣ୍ଟ୍ରିକୁ ନା ତ କେବଳ ଟୁରିଜିମରେ ଫାଇଦା ହେବ, ବରଂ ଏଇ ଦୁଇଟି ଦେଶ ଭିତରେ ଇସ୍ରାଏଲକୁ ବାଇପାସ୍ କରିକି ଗୋଟେ ଲ୍ୟାଣ୍ଡ କନେକ୍ସନ ବି ତିଆରି ହେଇଯିବ। ସାଉଦି ଗଭର୍ଣ୍ଣମେଣ୍ଟ ତରଫରୁ ନିୟମର ଯୋଉ ନକ୍ସା ପ୍ଲାନ୍ କରାଯାଇଛି, ସେ ସତରେ ହିଁ ବହୁତ ଇଣ୍ଟରେଷ୍ଟିଂ। କ୍ରାଉନ୍ ପ୍ରିନ୍ସଙ୍କର କହିବା କଥା ଇଏ କି ଲାଇନ୍ ସିଟିର ବହୁତ ପ୍ରକାରର ଫାଇଦା ଅଛି ଓ ଇଏ ଦୁନିଆକୁ ନେକ୍ସଟ ଲେବୁଲ ପର୍ଯ୍ୟନ୍ତ ନେଇକି ଯିବାର ଗୋଟେ ରୋଲ ମଡେଲ ହବ। ଏହି ସିଟି ତିନୋଟି ଲେବୁଲରେ ରହିବ, ଯାହାର ଗ୍ରାଉଣ୍ଡ ଲେବୁଲରେ ନା ତ ଗାଡ଼ି ଚାଲିବ ଏବଂ ନା ତ କୌଣସି ରୋଡ ହବ, ବରଂ ଏହି ଲେବୁଲ ନେଚରରେ ଭରପୁର ହବ, ଯୋଉଠି କେବଳ ପାଦରେ ଚାଲିବା ପାଇଁ ଜାଗା ଥିବ। ସେକେଣ୍ଡ ଲେବୁଲକୁ ସର୍ଭିସ ଲେବୁଲ ନାଁ ଦିଆଯାଇଛି, ଯୋଉଠି ସବୁ ପ୍ରକାର କମର୍ସିଆଲ ଆକ୍ଟିଭିଟି ଯେମିତିକି ସପ୍, ଅଫିସ, ମଲ୍ ହବ। ଏହି ଲେବୁଲରେ ରୋଡ ହବ ଓ ଗାଡ଼ି ବି ଏହି ଲେବୁଲରେ ହିଁ ଚାଲିବ। ନିୟମର ଥାର୍ଡ ଲେବୁଲ ଏହି ସିଟିର ବ୍ୟାକବୋନ୍ ବୋଲି ପ୍ରମାଣିତ ହେବ, କାହିଁକି ନା ଏଠି ultra high speed transport system ତିଆରି ହେବ, ଯାହା ଲୋକଙ୍କୁ 170 କିଲୋମିଟରରେ ବ୍ୟାପିକି ଥିବା ସହରର ଗୋଟେ କୋଣରୁ ଅନ୍ୟ କୋଣ ପର୍ଯ୍ୟନ୍ତ କେବଳ ହିଁ କେବଳ 20 ମିନିଟରେ ପହଞ୍ଚିବାର ସକ୍ଷମ ରଖିବ। ନିୟମ ଦୁନିଆର ବାକି ସିଟି ତୁଳନାରେ ବିଲକୁଲ ଡିଫରେଣ୍ଟ ହେବ, କାହିଁକି ନା ଏଇ ପୁରା ସିଟି, ଏଇଥିରେ ଥିବା electrical system, transport system, industries ସବୁକିଛି ରିନ୍ୟୁଏବଲ ଏନର୍ଜି ଦ୍ୱାରା ଚାଲିବ। ମାନେ ଯେଉଁ ଅଏଲ 2052ରେ ଶେଷ ହେବାକୁ ଅଛି, ନିୟମ ପାଇଁ ସିଏ 2030ରେ ହିଁ ଶେଷ ହେଇଯିବ। ଏଇ ଲାଇନ୍ ସିଟି ଯୋଉଠି ରେଡ୍ ସିର ପାଖରେ ହେବ, ସେଇଠି ୟାର ଅଧିକତର ଭାଗ 4500 ଫୁଟ ପର୍ଯ୍ୟନ୍ତ ପାହାଡ଼ ଦେଇକି ଯିବ ଓ ସାଉଦି ଗଭର୍ଣ୍ଣମେଣ୍ଟ ଏହି ପାର୍ଟକୁ ଟ୍ରୋଜେନାର ନାଁ ଦେଇଛନ୍ତି। ପ୍ରୋଜେକ୍ଟର କନଷ୍ଟ୍ରକ୍ଟ ପାଇଁ କୌଣସି ବି ପାହାଡ଼କୁ କ୍ଷତି କରାଯିବନି।
ବରଂ ଏଇ ନ୍ୟାଚୁରାଲ ଲ୍ୟାଣ୍ଡସ୍କେପ୍ର ସୁନ୍ଦରତାକୁ ବ୍ୟବହାର କରିକି ଏଇଥିରେ ଡେଭଲପମେଣ୍ଟ କରାଯିବ, ଯୋଉଠି ଗୋଟେ vertical village, outdoor ski resort, mountain to mountain transport system, health center O luxury entertainment centre ବି ତିଆରି କରାଯିବ। ଏଇ ଲାୟନ ସିଟିର ଜିଓଗ୍ରାଫିକାଲ ଲୋକେସନ ଏମିତିକା ରଖାଯାଇଛି, ଯୋଉଠି ଦୁନିଆର 40% ପପୁଲେସନ ଏଇଠି 4 ଘଣ୍ଟାରେ ପହଞ୍ଚିଯିବେ ଏବଂ ସାଉଦି କ୍ରାଉନ୍ ପ୍ରିନ୍ସଙ୍କର ଟାର୍ଗେଟ ଏଇଠି 2052 ପର୍ଯ୍ୟନ୍ତ ଗୋଟେ ଆରବର ପପୁଲେସନକୁ ଆଟ୍ରାକ୍ଟ କରିବାକୁ। ଇଏ ସତ କି ଏତେ ଆଡଭାନ୍ସ ଓ ଫ୍ୟୁଚରିଷ୍ଟିକ ସିଟିରେ ଖର୍ଚ୍ଚ ବି ଠିକଠାକ ହବ। ସାଉଦି ଗଭର୍ଣ୍ଣମେଣ୍ଟ ନିୟମ ପ୍ରୋଜେକ୍ଟ ପାଇଁ 500 ବିଲିୟନ ଡଲାରର ବଜେଟ ନିଶ୍ଚିତ କରିଛନ୍ତି, ଯିଏ ପାଖାପାଖି 37,500 ଆରବ ଟଙ୍କା ହେଇଥାଏ। ଭଲ କଥା ଇଏ କି ଏହି ପ୍ରୋଜେକ୍ଟ ଉପରେ କାମ କରିବା ଆରମ୍ଭ ହୋଇସାରିଛି। ସବୁଠାରୁ ପ୍ରଥମେ ଆଉ କିଛି ହଉ କି ନ ହଉ, 1000 ଏକରରେ ବ୍ୟାପିକି ଥିବା ସୁନ୍ଦର ରୟାଲ ପ୍ୟାଲେସ୍ ଏବଂ ରୟାଲ ସୁଇଟ୍ସ ତିଆରି ହେଇଯାଇଛି। ପ୍ରାଇଭେଟ ବିଚ୍ ଫ୍ରଣ୍ଟରେ ତିଆରି ହେଇଥିବା ଓ ବିଚ୍ ମରୁଭୂମିରେ ସବୁଜିମା ଲନ୍ରେ ଘେରି ହେଇକି ଥିବା ଏହି ମହଲରେ ସାଉଦି କିଙ୍ଗଡମର ରୟାଲ ଫ୍ୟାମିଲି ରହିବେ, ଯୋଉଥିରେ ଇଏ ପ୍ରାଇଭେଟ ଗଲ୍ଫ କ୍ଲବ ଓ ଦୁଇଟି ପ୍ରାଇଭେଟ ଆଇଲ୍ୟାଣ୍ଡ ବି ଅଛି। ଏହି ପୁରା ଏରିଆକୁ ନିୟମ ପ୍ୟାଲେସର ନାଁ ଦିଆଯାଇଛି, ଯୋଉଠି ଦିଟା ହେଲିପ୍ୟାଡ୍ ବି ଅଛି। ତ ଚାଲନ୍ତୁ, ପୁଣି ଥରେ ଫେରିଯିବା ଏହି ପ୍ରୋଜେକ୍ଟ ଉପରକୁ। ନିୟମ ସିଟି ପାଇଁ ଗୋଟେ ରିଜନାଲ ଏୟାରପୋର୍ଟ ବି ତିଆରି ହେଇସାରିଛି, ଯାହା 2019 ଠାରୁ ଫୁଲି ଅପରେସନାଲ। କିନ୍ତୁ ଇଏ ଏବେ କନଷ୍ଟ୍ରକ୍ସନ ଟିମ୍ ଓ ଅନ୍ୟ ଷ୍ଟାଫକୁ ସାଉଦି କ୍ୟାପିଟାଲ ରିୟାଦ ଠାରୁ ନିୟମ ପର୍ଯ୍ୟନ୍ତ ଆଣିବା ପାଇଁ ବ୍ୟବହାର ହେଉଛି। ସାଉଦି କିଙ୍ଗ ଯିଏ ଏହି ପ୍ରୋଜେକ୍ଟକୁ ନେଇକି ବହୁତ ସିରିୟସ୍ ଅଛନ୍ତି, ଏଇଠି ତାଙ୍କୁ ବହୁତ ସାରା ଚ୍ୟାଲେଞ୍ଜେସକୁ ଫେସ୍ କରିବାକୁ ପଡିବ। ତାଙ୍କ ଆଡୁ ଇଏ ପ୍ରତିଶ୍ରୁତି ମିଳିଛି କି ନିୟମ ସିଟି 100% ରିନ୍ୟୁଏବଲ ଏନର୍ଜିରେ ଚାଲିବ। ତ ଏଇଠି ପ୍ରଶ୍ନ ଉଠେ କି ପିଇବାର ଫ୍ରେଶ ୱାଟର, ଯାହା ଏବେ ଫୋସେଲ ଫୁଏଲ ଦ୍ୱାରା ସମୁଦ୍ରର ପାଣିକୁ ଫିଲ୍ଟର କରିକି ଏକାଠି କରାଯାଉଛି, ସେ ଫୁଏଲ ବିନା କେମିତି ମିଳିବ? କାହିଁକି ନା ଏଇ କଥା ତ ଆମ ସମସ୍ତଙ୍କୁ ଜଣାଅଛି କି ସାଉଦି ଆରବରେ ଫ୍ରେଶ ୱାଟରର କୌଣସି ଗୋଟେ ବି ନଦୀ ନାହିଁ। ଗୋଟେ ଆରବ ଲୋକଙ୍କ ପାଇଁ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ 100% ରିନ୍ୟୁଏବଲ ଏନର୍ଜିରେ ଅପରେଟ୍ କରିବା ପାଇଁ କ'ଣ କ'ଣ କରିବାକୁ ପଡିବ ଓ ଗ୍ରୀନ୍ ଏନର୍ଜିରେ ଚାଲୁଥିବା ଅଣ୍ଡରଗ୍ରାଉଣ୍ଡ ସେଇ ହାଇ ସ୍ପିଡ ଟ୍ରେନ୍ ଏତେ ଜଲ୍ଦି କେମିତି ତିଆରି ହେବ? ଏହିସବୁ ପ୍ରଶ୍ନର ଉତ୍ତର ବହୁତ ହି ସିମ୍ପଲ। ନିୟମରେ ଫ୍ରେଶ ୱାଟର ଜେନେରେଟ୍ କରିବା ପାଇଁ ଗୋଟେ ନୂଆ ମେଥଡ ଆପ୍ଲାଏ କରାଯିବ। ଗ୍ଲାସରେ ତିଆରି ଗୋଟେ ବହୁତ ବଡ ଗ୍ଲୋବ ତିଆରି ହେଉଛି, ଯାହାକୁ ସମୁଦ୍ରର ପାଣିରେ ଭର୍ତ୍ତି କରାଯିବ। ସୋଲାର ମିରର ସାହାଯ୍ୟରେ ଗ୍ଲାସ ଗ୍ଲୋବକୁ ଗରମ କରାଯିବ ଓ ଯେତେବେଳେ ଭିତରର ପାଣି ଗରମ ହେଇକି ବାମ୍ଫ ଓ ଯେତେବେଳେ ଜଳୀୟ ବାଷ୍ପରେ ପରିଣତ ହେବ, ତ ତାକୁ ପାଇପ୍ ଦ୍ୱାରା ବାହାରକୁ ବାହାର କରିଦିଆଯିବ। ନିୟମର ୱାଟର ସେକ୍ଟରର ସିଇଓଙ୍କ କହିବା କଥା ଇଏ କି ଏଇଭଳିଆ ପ୍ରତ୍ୟେକ ଦିନ 5 କୋଟି ଫ୍ରେଶ ୱାଟର ଭର୍ତ୍ତି କରାଯାଇପାରିବ। ରିଭର ଅସ୍ମୋସିସ୍ ଓ ଡିସେଲିନେସନ ଭଳିଆ ଏବେକାର ଟେକ୍ନୋଲୋଜି ଦ୍ୱାରା ଫ୍ରେଶ ୱାଟର ତିଆରି କରିବାର କଷ୍ଟ ଯୋଉଠି 1000 ଲିଟର ପାଇଁ $1 ଖର୍ଚ୍ଚ ହେଉଥିଲା, ଏବେ ସେଇ କଷ୍ଟ ସୋଲାର ଡମ୍ରେ 62% ପର୍ଯ୍ୟନ୍ତ କମ୍ ହେଇକି କେବଳ 28 ଟଙ୍କା ହେଇଯିବ। ଏବେ କଥା ହେବା ଏନର୍ଜି ସେକ୍ଟରର। ଏଇ ଫ୍ୟୁଚର ମେଗାସିଟିରେ ଇଲେକ୍ଟ୍ରିସିଟି ଡିମାଣ୍ଡକୁ ପୂରା କରିବା ପାଇଁ 100% ରିନ୍ୟୁଏବଲ ରିସୋର୍ସକୁ ବ୍ୟବହାର କରାଯିବ। ସାଉଦି ଆରବର ଲୋକେସନ ହିସାବରେ ଏଇଠି ଅଧିକ ସମୟ ଗରମ ରହିଥାଏ ଓ ଗରମ ପରିବେଶରେ ୱିଣ୍ଡ କଣ୍ଡିସନ ଅଧିକ ଭଲ ହେଇଥାଏ। ସେଇଥିପାଇଁ ୱିଣ୍ଡ ଟର୍ବାଇନ୍ ଓ ସୋଲାରର ସାହାଯ୍ୟରେ ନିୟମରେ ଏମିତିକା ପ୍ଲାଣ୍ଟ ଲଗାଯିବ, ଯିଏ ପାଣି ଓ ଏୟାରକୁ ଇଲେକ୍ଟ୍ରୋକେମିକାଲ ଦ୍ୱାରା ଗ୍ରୀନ୍ ଆମୋନିଆରେ କନଭର୍ଟ କରିବ, ଯିଏକି ବହୁତ ଇଫେକ୍ଟିଭ ଫୁଏଲ ଅଟେ। ନର୍ମାଲ ଫୁଏଲକୁ ଯେତେବେଳେ ବର୍ନ କରାଯାଏ, ତ ଏମିତିକା ଗ୍ୟାସେସ୍ ପ୍ରଡ୍ୟୁସ ହେଇଥାଏ, ଯିଏ ପଲ୍ୟୁସନର କାରଣ ହେଇଥାଏ। କିନ୍ତୁ ଗ୍ରୀନ୍ ଆମୋନିଆ କିମ୍ବା ଗ୍ରୀନ୍ ହାଇଡ୍ରୋଜେନ 100% ରିନ୍ୟୁଏବଲ ଏନର୍ଜିରୁ ତିଆରି କରାଯାଏ। ଏହି କାରଣରୁ ଇଏ ବର୍ନ ହେବାରେ କ୍ଷତିକାରକ ଗ୍ୟାସେସ୍ ପ୍ରଡ୍ୟୁସ ହେଇନଥାଏ। ଫସଲ ଫୁଏଲ ଭଳିଆ ଗ୍ରୀନ୍ ଆମୋନିଆକୁ ଟ୍ରାନ୍ସପୋର୍ଟ ଓ ଷ୍ଟୋର କରିବା ବି ବହୁତ ହି ସହଜ ହେଇଥାଏ। ଏବେ ଚାଲନ୍ତୁ ଯିବା ସବୁଠାରୁ ମେନ୍ କ୍ୱେଶ୍ଚିନ୍ ଉପରକୁ, ମାନେ ଅଲ୍ଟ୍ରା ହାଇ ସ୍ପିଡ ଟ୍ରେନ୍ ବିଷୟରେ, ଯାହା ଦୁନିଆରେ ପ୍ରଥମ ଥର ପ୍ରାକ୍ଟିକାଲ ନିୟମରେ ବ୍ୟବହାର ହେବ। ଏହି ହାଇ ସ୍ପିଡ ଟ୍ରେନ୍ 482 kilometre per hour ସ୍ପିଡରେ ଟ୍ରାଭେଲ କରିକି କେବଳ 30 ମିନିଟ୍ ଭିତରେ ହିଁ ଲାୟନ ସିଟିର ଗୋଟେ କୋଣରୁ ଅନ୍ୟ କୋଣକୁ ପହଞ୍ଚେଇ ପାରିବ। ଏହି ଟ୍ରେନ୍ ଯୋଉ ଟନେଲରେ ଚାଲିବ, ସେଇଠି ହେଭି ମ୍ୟାଗ୍ନେଟ ଲାଗିଥିବ, ଯେ ଗ୍ରୀନ୍ ଇଲେକ୍ଟ୍ରିସିଟିର ସାହାଯ୍ୟରେ ଟ୍ରେନକୁ ପୁସ୍ କିମ୍ବା ଷ୍ଟପ୍ କରିପାରିବ। ତା ସହିତ ଟ୍ରେନ୍ ଷ୍ଟାର୍ଟ ସମୟରେ ତ ହ୍ୱିଲରେ ଚାଲିବ, କିନ୍ତୁ ସ୍ପିଡ ଅପ୍ ହେବା ପରେ ୟାର ହ୍ୱିଲ୍ ମାଟିରୁ 4 ଇଞ୍ଚ ଉପରକୁ ଉଠିଯିବ ଏବଂ ମ୍ୟାଗ୍ନେଟିକ ଫୋର୍ସରେ ଭାସିଲା ଭଳିଆ ଟ୍ରେନ୍ ସେମ୍ ଇଲେକ୍ଟ୍ରିସିଟି କନଜମ୍ପସନରେ ଅଧିକ ଫାଷ୍ଟ ଚାଲିପାରିବ। ଏହି ସିଟିର ଡିଜାଇନ ବିଲକୁଲ ଷ୍ଟ୍ରେଟ୍ ଲାଇନ୍ ଏହି କାରଣରୁ ରଖାଯାଇଛି, ଯାହାଫଳରେ ଅଲ୍ଟ୍ରା ହାଇ ସ୍ପିଡ ଟ୍ରେନକୁ ଯିବା ସମୟରେ ଟର୍ନ କାରଣରୁ ସ୍ଲୋ ନ ହେବାକୁ ପଡେ। ବହୁତ ଏକ୍ସପର୍ଟ ମାନଙ୍କର କହିବା କଥା ଇଏ କି ଏହି ଲେବୁଲର ଫ୍ୟୁଚର ସିଟି ଓ ଏଇଥିରେ ୟୁଜ୍ ହେବାକୁ ଥିବା ଟେକ୍ନୋଲୋଜିକୁ 2030 ଭିତରେ ତିଆରି କରିବା ପସିବଲ ନୁହେଁ। କିନ୍ତୁ ନିୟମ ପ୍ରୋଜେକ୍ଟର ଭିଜନ ଏବଂ ଏଇଥିରେ କରାଯାଉଥିବା ପରିଶ୍ରମରୁ ଗୋଟେ କଥା ତ କ୍ଲିୟର କି ସାଉଦି କିଙ୍ଗଡମ ନିଜର ଫ୍ୟୁଚରକୁ ନେଇକି ବହୁତ ହି ସିରିୟସ୍ ଅଛନ୍ତି ଓ ୱେଷ୍ଟର୍ଣ୍ଣ ଟୁରିଜିମକୁ ପ୍ରମୋଟ କରିବାର ଭରପୁର ଚେଷ୍ଟା ବି କରୁଛନ୍ତି। ଆଶା କରୁଛୁ କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।